ଫ୍ରେଣ୍ଡ, ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ତ୍ରିଶା କିଚେନ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଥିରେ ଗୋବି ମଟର ରେସିପିଟି ସେୟାର କରିବି, କିନ୍ତୁ ଖୁବ୍ କମ୍ ମସଲାରେ, ମାତ୍ର ଗୋଟିଏ ମାର୍କେଟରୁ ଆସିବା ମସଲାରେ ହିଁ ମୁଁ ବନେଇ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଏଠି ମୁଁ ଗୋଟେ କରେଇ ଗରମ କରି ନେଇଛି। ମୁଁ ଏହାକୁ ସୋରିଷ ତେଲରେ ବନେଇବି, ଯାହାଦ୍ୱାରା କି ହେଲ୍ଦି ହେବ ଖାଇବାଟି। ତେଲଟି ଗରମ ହେଇସାରିଲା ପରେ ଏଥିରେ ମୁଁ ସବୁ ଆଡ଼୍ କରିନେବି। ଗୋଟା ଜିରା ଅଳ୍ପ ଟିକେ ପକାଇ ନେଲି, ଚାରୋଟି ଲବଙ୍ଗ ପକାଇ ନେଲି, ଦୁଇଟି ତେଜପତ୍ର, ଦୁଇଟି ଗୁଜୁରାତି। ଆଉ ଏଠି ମୁଁ ଗୋଟେ ପିଆଜକୁ କାଟି ରଖିଥିଲି ଏହିପରି ମୋଟା ଲମ୍ବା କରି, ସେଇ ପିଆଜକୁ ମଧ୍ୟ ପକାଇ ନେଲି। ତ ଘରେ ଥିବା ସାମଗ୍ରୀରେ ମୁଁ ଆପଣମାନଙ୍କୁ ବନେଇବା ଶିଖେଇ ନେଉଛି ଗୋବି ମଟର ରେସିପିଟି। ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, ଗ୍ରେଭି ମଧ୍ୟ ବହୁତ ହି ବହଳା ଥାଏ। ତାପରେ ଏଠି ମୁଁ 7ରୁ 8 କୋଲା ରସୁଣକୁ କାଟି ପକାଇ ନେଇଛି, ଖଣ୍ଡେ ଇଞ୍ଚ ଅଦାକୁ ମଧ୍ୟ କାଟି ପକାଇ ନେଲି। ଏବେ ମୁଁ ସେଥିରେ ଦୁଇଟି ଟମାଟୋକୁ ମଧ୍ୟ ପକାଇ ନେଉଛି। ଟମାଟୋ ପକାଇବା ପରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇବା, ଯାହାଦ୍ୱାରା କି ମସଲା ଗୁଡ଼ିକ ଶୀଘ୍ର ସିଝି କୁକ୍ ହୋଇଯିବ। ଏବେ ମୁଁ ସେଥିରେ ଧନିଆ ପତ୍ର ମଧ୍ୟ, ଫ୍ରେଶ୍ ଧନିଆ ପତ୍ର ପକାଇ ନେଉଛି। ଆଉ ଏସବୁକୁ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆମେ ଭାଜିବା। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେବି, ଯାହାଦ୍ୱାରା କି ଟମାଟୋ ମସଲା ଭଲ ଭାବରେ ସିଝିବ। ତ ବେଶୀ ନାହିଁ, ଅଳ୍ପ ଟିକେ ପାଣି ଦେଲି। ପାଣି ଦେଲା ପରେ ଆଉ 2ରୁ 3 ମିନିଟ୍ ଏହାକୁ ଏହିପରି କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିଦେବା। ଅଳ୍ପ ସମୟ ପରେ ଏଠି ଆମର ମସଲା ରେଡ଼ି ହେଇଗଲାଣି। ଏବେ ମୁଁ ଏହାକୁ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ସେହି କରେଇରେ ମୁଁ ସୋରିଷ ତେଲ ପକାଇ ନେଉଛି। ଆପଣଙ୍କ ଯଦି ପସନ୍ଦ ନୁହଁ ସୋରିଷ ତେଲ, ତେବେ ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲଟି ବହୁତ ହି ଗରମ ହେଇସାରିଲାଣି। ଏବେ ମୁଁ ସେଥିରେ ଲଙ୍କା ଗୁଣ୍ଡ ଟିକେ ପକାଇ ନେଉଛି ଭଲ କଲର୍ ଆସିବା ପାଇଁ। ତାପରେ କାଟି ରଖିଥିବା ଫୁଲକୋବି ପକାଇ ନେଲି। ସେଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେଲି, ଯାହାଦ୍ୱାରା କୋବିଟି ଯେତେବେଳେ ଫ୍ରାଏ କରିବା ତା'ର କଲର୍ଟି ବରାବର ରହିବ, ମାନେ ବହୁତ ହି ସୁନ୍ଦର ଲାଗିବ। ତ ଭଲ ଭାବରେ ୟାକୁ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇଲି। ୟାକୁ ପୁଣି ଭଲ ଭାବରେ ଗୋଳେଇ ନେବା। ଅଳ୍ପ ସମୟ ପାଇଁ ଏହାକୁ କଭର୍ କରିବା ଆଉ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ୟାକୁ ଏହିପରି ଭାଜିବା ଓଲଟ ପାଲଟ କରି। ତ ବହୁତ ସମୟ ମୁଁ ଦେଖାଉନି, ଦେଖାଉଛି। ଏଠି ଆମର ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଆଉ ମୁଁ ଏହାକୁ 2ରୁ 3 ଥର ଭାଜିଥିଲି କଭର୍ ଓପନ୍ କରି, ଦେଖିପାରୁଛନ୍ତି। ସେହି କରେଇରେ ଆଉ ଟିକେ ତେଲ ଦେଇ ନେବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ଧୋଇ କାଟି ନେଇଥିଲି। ଏବେ ମୁଁ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇ ନେଉଛି ଆଉ ଆଳୁକୁ ମଧ୍ୟ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ଫ୍ରାଏ କରିବା। ଆପଣ ଯଦି ଚାହାନ୍ତି ସିଝେଇ କରି ମଧ୍ୟ ନେଇପାରିବା। ଆଉ ଏଠି ଆଳୁ ମଧ୍ୟ ଆମର ହେଇସାରିଲାଣି। ଏବେ ଗୋଟେ କରେଇ ନେଇଯିବା। ସେହି କରେଇରେ ପୁଣି ସୋରିଷ ତେଲ ଗୋଟେ ଚାମଚ ଦେଇ ନେବା। ତେଲଟି ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଚିନି ପକାଉଛି। ଚିନିକୁ ଏଠି ମୁଁ କ୍ୟାରାମଲାଇଜ୍ କରିବି, ଯାହାଦ୍ୱାରା ଆମର ତରକାରୀର କଲର୍ଟି ବହୁତ ହି ବଢ଼ିଆ ଆସିବ, ଦେଖିବାକୁ ବହୁତ ହି ଟେମ୍ପଟିଂ ଲାଗିବ। ତ ଚିନିଟି ଏଠି କ୍ୟାରାମଲାଇଜ୍ଡ ହେଇସାରିଲାଣି, ଦେଖିପାରୁଛନ୍ତି। ଏବେ ମୁଁ ଯେଉଁ ମସଲାକୁ ବାଟି ରଖିଥିଲି ସବୁକୁ ପକାଇ ନେଲି। ଆଉ ମସଲା ପକାଇବା କ୍ଷଣି କଭର୍ କରିନେବା, ଯାହାଦ୍ୱାରା ଛିଟକା ପଡ଼ିବ ନାହିଁ। ଯେଉଁ ଭାଜି ରଖିଥିଲି ମସଲାକୁ ସବୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଥିଲି। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇଲି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକାଇଲି ଆଉ ଆକୁ ଭଲ ଭାବରେ ଆମେ କଷେଇ ନେବା। ମସଲାକୁ ଆମେ ବେଶୀ ସମୟ କଷେଇବା ନାହିଁ, ଯେହେତୁ ମସଲାଟି ଆମର ଅଲରେଡ଼ି ସିଝି ଯାଇଛି। କେବଳ ଅଏଲ୍ ବାହାରିଲା ଯାଏଁ ଆମେ ଏହାକୁ ଭଲ ଭାବରେ କଷେଇବା। ଦେଖିପାରୁଛନ୍ତି, ମସଲା ଏଠି ଶୁଖା ହୋଇ କଷେଇ ହୋଇ ଆସିଲାଣି ଆଉ ତା'ର ଚାରିପଟ ମଧ୍ୟ ଅଏଲ୍ ସେପାରେଟ୍ ହେବାର ଲାଗିଲାଣି। ଏବେ ଆମେ ଏଥିରେ ମୁଁ ଗ୍ରୀନ୍ ମଟର ପକାଇ ନେଉଛି। ଏଇଟା ଫ୍ରେଶ୍ ଗ୍ରୀନ୍ ମଟର ମୁଁ ନେଇଛି, ତେଣୁକରି ମସଲାରେ ପକାଇ ନେଲି। ଗ୍ରୀନ୍ ମଟର ଟିକେ ସଫ୍ଟ ହେବା ପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ଆଉ ଭଲ ଭାବରେ ୟାକୁ ମୁଁ ଗୋଳେଇ ନେବି। ଯେହେତୁ ଛୋଟ ପିଲାମାନେ ଖାଇବେ, ତେଣୁକରି ମୁଁ ରାଗ କରିନାହିଁ ଆଉ ଦୁଇଟି ଆଳୁ ମଧ୍ୟ ଆଡ଼୍ କରିଛି। ଆପଣ ଚାହିଁଲେ କେବଳ ଗୋବି ଆଉ ମଟର ମଧ୍ୟ ବନେଇ ପାରିବେ। ତ ଅଳ୍ପ ଟିକେ ପାଣି ଦେଲା ପରେ ପୁଣି କଭର୍ କରିନେବା। କିଛି ସମୟ ପରେ ଦେଖିପାରୁଛନ୍ତି, ମସଲାଟି ଜୁକୁଜୁକା ହେଇସାରିଲାଣି, ମାନେ ଶୁଖା ହୋଇସାରିଲାଣି ଆଉ ମଟର ଗୁଡ଼ିକ ମଧ୍ୟ ସଫ୍ଟ ହେଇସାରିଲାଣି। ବେଶୀ ସମୟ ଆକୁ କଷେଇବା ନୁହଁ। ଏଠି ଆମର ମସଲା ବହୁତ ହି ଭଲ ଭାବରେ ରେଡ଼ି ହେଇସାରିଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି।
ଏବେ ଆମେ କ'ଣ କରିବା? ଯେଉଁ ଫ୍ରାଏ କରି ରଖିଥିଲେ କୋବି ଆଉ ଆଳୁକୁ ପକାଇ ନେବା। କୋବି ଆଳୁ ପକାଇ ସାରିଲା ପରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଲୁଣ ମୁଁ ପକାଇ ସାରିଛି ଆଗରୁ। ଭଲ ଭାବରେ ୟାକୁ ଗୋଳେଇ ସାରିଲା ପରେ ଆମେ ଏବେ ଏଥିରେ ପାଣି ଦେଇ ନେବା। ତ ଆପଣ ଯେତିକି ଗ୍ରେଭି ରଖିବେ, ସେ ଅନୁସାରେ ପାଣି ଦେବେ। କମ୍ ବା ବେଶୀ ଗ୍ରେଭି ଯଦି ରଖନ୍ତି, ଅଧିକ ପାଣି ଦେବେ। କମ୍ ଯଦି ଗ୍ରେଭି ରଖନ୍ତି, ଅଳ୍ପ ଟିକେ ପାଣି ଦେବେ। ତ ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଛି। ଆଉ ଏବେ ୟାକୁ କଭର୍ କରିନେବି। କିନ୍ତୁ ତା ପୂର୍ବରୁ ମୁଁ ଯେଉଁ କହୁଥିଲି, ଏଠି ଚିନି ଗୋଟେ ଚାମଚ ଦେଇନେବି, ଯାହାଦ୍ୱାରା କି ଏହି ତରକାରୀର ରାଗ ଆଉ ଲୁଣ ବାଲାନ୍ସ ହୋଇ ରହିବ ଆଉ ଖାଇବା ପାଇଁ ଟିକେ ସୁଇଟ୍ ସୁଇଟ୍ ଲାଗିବ, ମାନେ ବେଶୀ ବି ମିଠା ଲାଗିବ ନାହିଁ। କଭର୍ କରି ୟାକୁ 10 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବି। ଆଉ ଏଠି ଆମର ତରକାରୀ ରେଡ଼ି ହେଇଗଲାଣି, କିନ୍ତୁ ମୁଁ ମସଲା ୟୁଜ୍ କରିନି। ଏଠି ମୁଁ ଗୋଟିଏ ମସଲା, କେବଳ ଗରମ ମସଲା ଏଠି ଗୋଟେ ପକାଉଛି। ତାପରେ ଅଳ୍ପ ଟିକେ ଫ୍ରେଶ୍ ଧନିଆ ପତ୍ର ପକାଉଛି। ବାସ୍, ଆମର ଏଠି ରେଡ଼ି ହେଇଗଲା କୋବି ମଟର ମାତ୍ର ଗୋଟିଏ ମସଲାରେ। ତ ନିଶ୍ଚୟ ଆପଣମାନେ ଟ୍ରାଏ କରିବେ। ଏହିପରି ମୁଁ କରୁଥିବା ପ୍ରୋସେସ୍ରେ ଯଦି କରିବେ, କିପରି ଲାଗିବ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ପୁଣି ଟିକେ କଭର୍ କରିନେବା। ମସଲାଟି ସିଝିବା ପାଇଁ ମାତ୍ର 2 ମିନିଟ୍ ଛାଡ଼ି ନେବା। 2 ମିନିଟ୍ ପରେ ଏଠି ଆମର କେତେ ସୁନ୍ଦର ବଢ଼ିଆ ବାସ୍ନା ଆସୁଥିବା କୋବି ମଟର ରେଡ଼ି ହେଇଯାଇଛି। ଆଉ ଦେଖିପାରୁଛନ୍ତି, ତାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ତ ଇଏ ବହୁତ ହି ସୁସ୍ୱାଦୁ ହେଇଛି। ତ ଏବେ ମୁଁ ସର୍ଭ କରୁଛି। ସର୍ଭ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ଲାଜବାବ କୋବି ମଟରକୁ ସର୍ଭ କରୁଛି, ତାହା ପୁଣି ବହୁତ ହି ହେଲ୍ଦି ସହିତ। ତ ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।